ଓମ୍ ଅଗ୍ନିମିଳେ ପୁରୋହିତಂ ଯଜ୍ଞସ୍ୟ ଦେବମୃତ୍ୱିଜಂ ହୋତାରಂ ରତ୍ନଧାତମମ୍। ସର୍ବେ ଭବନ୍ତୁ ସୁଖିନର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଦୁନିଆରେ ବହୁତ ଲୋକଙ୍କୁ ବହୁ ପ୍ରକାର କଥା କହିଲା ପରେ ବି ସେ କଥାକୁ କାହିଁକି ମୁଁ ଭାବୁଛି ନିଜ ଭିତରକୁ ନେଲାକୁ ଭଳିଆ ମୋତେ କାହିଁ ଲାଗୁନି। କ୍ଷମା କରିବେ, ମୁଁ କାହା କଥା କହୁନି, ଶହେରୁ ହୁଏତ ବହୁତ ଲୋକ ଗ୍ରହଣ କରିପାରନ୍ତି। ସମାଜର ଅବସ୍ଥା ବର୍ତ୍ତମାନ ମୁଁ ଯାହା ଦେଖୁଛି, ମୋତେ ଜଣେ ବନ୍ଧୁ କହିଲେ ଭାଇ ବହୁତ ପରିଶ୍ରମ କରୁଛ, ସବୁ କଥା କରୁଛ, କିନ୍ତୁ ଲୋକଙ୍କ ଭିତରେ ଏ କଥା ପ୍ରବେଶ କରୁନି କାହିଁକି? ତାର ମୂଳ କାରଣଟା ଆମେ ଜାଣିପାରୁନୁ ବୋଲି। ଆମେ ଅନେକ କଥା କହିଲେ ଆମକୁ ବର୍ତ୍ତମାନ ନିଜେ ବହୁତ କଥା ଆମକୁ କହିଲେ ମଧ୍ୟ ଆମକୁ ଭିତରକୁ ପ୍ରବେଶ କରୁଛେ, ସାଙ୍ଗେ ସାଙ୍ଗେ କ୍ରୋଧାନ୍ୱିତ ହେଉଛୁ। କିନ୍ତୁ କିଛି କଥା କହିଲେ ମଧ୍ୟ କିଛି ପ୍ରଭାବ ବି ପଡ଼ୁନି। ଆପଣ ଯଥା ଜାଣିଛନ୍ତି, ଯଦି ମୁଁ ଜଣକୁ କହିବି ତୁମ ଭଳିଆ ଖରାପ ଲୋକ କେହି ନାହିଁ, ସେ ସାଙ୍ଗେ ସାଙ୍ଗେ ରାଗିଯାଉଛି। ତାକୁ ଯଦି କହୁଛି ତୋ ଭଳିଆ ଭଲ ଲୋକ କେହି ନାହିଁ, ସେ କାହିଁ ତାକୁ ଗ୍ରହଣ କରୁନି। କାରଣ ଖରାପ ଲୋକ ଏତେ ଅଭ୍ୟାସ ତାର ହେଇଛି ଯେ ସେ କଥା ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ସେ ଗ୍ରହଣ କରିନେଉଛି। ଆପଣ ଏଥିରେ ବୁଝନ୍ତୁ ତାର ମୂଳ କାରଣ ଜାଣିଛନ୍ତି ନା? ସଂସାରର ବହୁ ଜ୍ଞାନ ତାର ଅଛି। ତାକୁ ଯଦି ପଚାରିବେ ୱାର୍ଡ଼ ମେମ୍ବର ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ କିଛି ନା କିଛି ପଦେ ଅଧେ କହିଦେବ ସେ। ତାକୁ ଯଦି ପଚାରିବ ତୁ କେମିତି ଲୋକ, ସେ କହିପାରିବନି, କାରଣ ସେ ନିଜ ସମ୍ପର୍କରେ କେବେ ବୁଝିନାହିଁ ଆଜ୍ଞା। ଆଉ ପରମାତ୍ମା ଏଭଳି ଆମ ଇନ୍ଦ୍ରିୟମାନଙ୍କୁ ତିଆରି କରିଛନ୍ତି, ଆପଣ ଜାଣିଛନ୍ତି ଆଜ୍ଞା, ଇନ୍ଦ୍ରିୟମାନେ ବାହାରକୁ ଦେଖିବ। ସେଥିପାଇଁ କଠୋପନିଷଦରେ ଆଚାର୍ଯ୍ୟ ଯମ ନଚିକେତାକୁ କହିଲେ, ନଚିକେତା ଯେଉଁ ତୃତୀୟ ପ୍ରଶ୍ନ ପଚାରିଲା, ମରିଗଲା ପରେ ଆତ୍ମାର ଗତି କ'ଣ, ଆପଣମାନେ ଏସବୁ ସମ୍ପର୍କରେ ଜାଣିଥିବେ। ନଚିକେତା ପଚାରିଲା, ବାପା ତାଙ୍କୁ ଯମକୁ ଦେଲେ। ଯମ ପଚାରିଲେ ଯେ ନଚିକେତାକୁ ଯେଉଁ ପ୍ରଶ୍ନ ପଚାରିଲା, ପ୍ରଥମ ପ୍ରଶ୍ନ ପଚାରିଲା ବାପାଙ୍କର କ୍ରୋଧ ଶାନ୍ତ ହଉ, ଦ୍ୱିତୀୟ ପ୍ରଶ୍ନ ପଚାରିଲା ତ୍ରିନାଚିକେତ ଅଗ୍ନି, ତୃତୀୟ ପଚାରିଲା ମରିଲା ପରେ ଆତ୍ମାର ଗତି କ'ଣ। ତାକୁ ବହୁତ ପ୍ରଲୋଭନ ଦେଖାଇ ସାରିଲା ପରେ ଗୋଟେ କଥା ପଚାରିଲେ, କହିଲେ ଜାଣିଛୁ ଇନ୍ଦ୍ରିୟମାନେ କେବେ ଭିତରକୁ ଯିବାକୁ ଆଗ୍ରହୀ ନୁହନ୍ତି। ଉପନିଷଦର ମନ୍ତ୍ର ହେଉଛି ପରାଞ୍ଚି ଖାନି ବ୍ୟତୃଣତ ସ୍ୱୟମ୍ଭୁ ପରାନ ପଶ୍ୟତି ନୋ ଅନ୍ତରାତ୍ମାନ। ପ୍ରତ୍ୟେକ ମଣିଷ ଇନ୍ଦ୍ରିୟ ଦ୍ୱାରା ପରକୁ ଦେଖେ, ନୋ ଅନ୍ତରାତ୍ମାନ, କେବେ ଅନ୍ତରକୁ ଦେଖେ ନା। ମୋ ଆଖି ଆପଣମାନଙ୍କୁ ଦେଖିବ, ମୁଁ ନିଜକୁ କେମିତି ଦେଖିବି? ମୋତେ ନିଜକୁ ଦେଖିବା ପାଇଁ ଗୋଟେ ଦର୍ପଣ ଦରକାର। ଆପଣ ବୁଝୁଛନ୍ତି? ମୋ କାନ ବାହାରର ଶବ୍ଦ ଶୁଣିବ, ମୋ ଶବ୍ଦ ଶୁଣିପାରିବନି। ମୋର ଜିହ୍ୱା ବାହାରର ରସ ନେବ, ମୋ ରସ ନେଇପାରିବ ନାହିଁ। କଥାଟା ବୁଝିପାରୁଛନ୍ତି ତ? ପରମାତ୍ମା ତିଆରି ଏଇଆ। ମୁଁ ଆଖି ଖୋଲିଲେ ବାହାରର ରୂପ ଦେଖିବି, ନିଜକୁ ଦେଖିପାରିବିନି। ସେ କହିଲେ କଶ୍ଚିତ୍ ଧୀରଃ ପ୍ରତ୍ୟେଗାତ୍ମାନମ୍, କହିଲେ କୌଣସି ଧୀର ପୁରୁଷ, ଧୈର୍ଯ୍ୟ ପୁରୁଷ ଯଦି ନିଜ ଭିତରକୁ ଯାଏ ପ୍ରତ୍ୟେଗାତ୍ମାନମ୍, ତାହେଲେ ସେ ନିଜକୁ ଦେଖିବ। ନିଜକୁ ଦେଖିବ ମୁଁ କ'ଣ, ମୁଁ ଜଣେ, ମୁଁ ଶରୀର ନା ମୁଁ ମନ ନା ମୁଁ ଇନ୍ଦ୍ରିୟ ନା ମୁଁ ବିଷୟ ନା କ'ଣ, ମୁଁ କିଏ? ଆପଣ ଯେଉଁ ବାହାର କଥା କହୁନାହାନ୍ତି, ଏଗୁଡ଼ାକ ଆପଣଙ୍କ ପରିଚୟ, ଆପଣଙ୍କୁ ମିଳିଛି, ଆପଣ ନୁହନ୍ତି। ମଣିଷ ଜନ୍ମ ହେଲା ପରେ ନା ମିଳେ ନା ନା ନେଇକି ଆସିଥାଏ? ବୁଝିପାରୁଛନ୍ତି ତ କଥାଟାକୁ? ବହୁତ ପ୍ରବଚକ କହନ୍ତି ରାମ ଜନ୍ମ ହେଲେ। ମୁଁ ତାଙ୍କୁ କହେ ଭାଇ ରାମ ଜନ୍ମ ହେଲେନି, ଶିଶୁ ଜନ୍ମ ହେଲା ପରେ ରାମ ହେଲେ। ଶିଶୁ ଜନ୍ମ ହେଲା ପରେ ନାମ ଦିଆଗଲା ରାମ, ରାମ କେମିତି ଜନ୍ମ ହେଲେ? କଥାଟା ବୁଝୁଛନ୍ତି ତ? ଆମେ ଜନ୍ମ ହେଲା ପରେ ନାମକରଣ ହେଲା ନା ନାମକରଣ ନେଇକି ଆସିଥିଲେ? ତେଣୁ ଏସବୁ ବାହ୍ୟ ପରିଚୟ, ବାହାରର ପରିଚୟ। କଥାଟା ବୁଝୁଛନ୍ତି ତ? ମୁଁ ପାଠ ପଢ଼ିଲି ଡାକ୍ତର ହେଲି, ପାଠ ପଢ଼ିଲି ଇଞ୍ଜିନିୟର ହେଲି, ବାହାର ପରିଚୟ ନା। ମୋ ଶରୀର ମୋର ଡେଙ୍ଗା, ମୋତେ କିଏ କହୁଛି ଡେଙ୍ଗା ଲୋକଟା, କିଏ କହୁଛି ବାଙ୍ଗରା ଲୋକଟା, କିଏ କହୁଛି କଳା ଲୋକଟା, କିଏ କହୁଛି ଧଳା ଲୋକଟା, ଇଏ ମୋର କି ପରିଚୟ? ଶରୀରର ପରିଚୟ ନା। ମୁଁ କିଏ? ଯିଏ ଥିଲା ବୋଲି ସବୁ କାମ କରୁଛି, ନଥିଲେ ସବୁ ହେଇଯାଉଛି, କିଛି କରୁନି। ସେଇ ଆଖି ଅଛି ଦେଖିପାରୁନି, ସେଇ କାନ ଅଛି ଶୁଣିପାରୁନି, ସେଇ ଜିହ୍ୱା ଅଛି ରସ ଆସ୍ୱାଦନ କରିପାରୁନି। କ'ଣଟା ମୁଁ? ମୁଁ କିଏ? ମୁଁ ତ ବର୍ତ୍ତମାନ ଜାଣିନି ମୁଁ କିଏ ଲୋକ, ମୁଁ ଜାଣିନି। ବର୍ତ୍ତମାନ କିଏ ଅଛି ବୋଲି ସବୁ କାମ କରୁଛି। ଦିନେ ସମୟ ଆସୁଛି ମୁଁ ଶବକୁ ଦେଖୁଛି, ତାର ବି ଶରୀର ଅଛି, ତାର ବି ଆତ୍ମା ମାନେ ଆଖି ଅଛି, ତାର ବି କାନ ଅଛି, ତାର ବି ଶରୀର ଅଛି, କିନ୍ତୁ ସେ କିଛି କରିପାରୁନି। ତାହେଲେ ମୁଁ କହିଲେ କିଏ? ଆଚ୍ଛା, ପୁଣି ଆପଣ ଭାବିବେ ନିଜକୁ ଜାଣିବା ଦରକାର, ନିଜକୁ ଜାଣିନେଇ କିଏ? ମୁଁ ଭାବୁଛି ଦୁନିଆ ନ ଜାଣିବା ଲୋକ କେହି ନାହାନ୍ତି। ଆପଣ ଜାଣିଛନ୍ତି, ଆପଣ ଗୋଟେ ଡାକ୍ତର ପାଖକୁ ଗଲେ, ଡାକ୍ତର ପାଖରେ କ'ଣ ପଚାରୁଛନ୍ତି?
ଡାକ୍ତର ପାଖକୁ କେଉଁ ଲୋକ ଯାଏ? ରୋଗୀ ଲୋକ ଯାଏ ନା ସୁସ୍ଥ ଲୋକ ଯାଏ? ଡାକ୍ତର ପଚାରିବ ତୋର କ'ଣ ହେଇଛି, ସେ କ'ଣ କହିବ? ମୋ ଦେହ ଭଲ ନାହିଁ କହିବ ନା ନାହିଁ? ଆଜ୍ଞା, କ'ଣ କହିବ? ନା ନା, ମୋ ଦେହ ଭଲ ନାହିଁ କହିବ ନା ମୁଁ ଦେହ ଭଲ ନାହିଁ କହିବ? କେଉଁ ଜାଣିନି, କିଏ ଲୋକ ଜାଣିନି କୁହନ୍ତି ଦେହଟା ମୋର ମୁଁ ନୁହେଁ। ସମସ୍ତେ ବି ଜାଣିଛନ୍ତି ଦେହଟା ମୋର ମୁଁ ନୁହେଁ। ମୁଁ ହେଇଥିଲେ କହିଥାନ୍ତା ମୋ ଦେହ ଭଲ ନାହିଁ, ସେ କହୁଛି କାହିଁ ମୋ ଦେହ ଭଲ ନାହିଁ, ଦେହଟା ମୁଁ ନୁହେଁ ମୋର। ବୁଝୁଛନ୍ତି ତ? ଆଚ୍ଛା, ମୋର ଯିଏ, ମୁଁ କେମିତି ହେବି? ଘରଟା ମୁଁ କି ନା ଘରଟା ମୋର? ଘର ଭିତରେ ଯିଏ ରହେ ସେ ମାଲିକ ନା ଘର ମାଲିକ? ବର୍ତ୍ତମାନ ବୁଝନ୍ତୁ, ଏଇ ଛୋଟ ଛୋଟ କଥା ଗୁଡ଼ାକ ବୁଝିଗଲେ ହେବନି। ମୋତେ ଗୋଟେ ଶରୀର ମିଳିଛି, ତାକୁ ଯଜୁର୍ବେଦର ତୃତୀୟ ଅଧ୍ୟାୟରେ ବେଦମନ୍ତ୍ରରେ ଲେଖା ହେଲା କସ୍ତ୍ୱା ଜୁନକ୍ତି ସତ୍ୱା ଜୁନକ୍ତି। କିଏ ତୁମ ସହିତ ଶରୀର ସହିତ ଆତ୍ମାକୁ ଯୋଡ଼ିଲା ନା ସତ୍ୱା ଜୁନକ୍ତି, ସେ ପରମାତ୍ମା ଯୋଡ଼ିଲେ। କ'ଣ ପାଇଁ? କସ୍ମୈତ୍ୱା ଜୁନକ୍ତି ନା ତସ୍ମୈତ୍ୱା ଜୁନକ୍ତି। ତୁମର କାମ ହେଲା କର୍ମଫଳ ଭୋଗ କରି ତାଙ୍କୁ ପାଇବ। କେମିତି ପାଇବ? କର୍ମଣେ ମାମ ବେଶାୟବାମ। କର୍ମ ଯେମିତି କରିବ ଫଳ ଭୋଗିବ ବାରମ୍ବାର ବାରମ୍ବାର। ଗୋଟେ ଥରରେ ଫାର୍ଷ୍ଟ କ୍ଲାସ୍ ପାଇବ କି 10 ଥରରେ ପାସ୍ କରିବ, ସେଇଟା ତୁମ ଉପରେ ନିର୍ଭର କରେ। ଯଦି କର୍ମ ଭଲ କରିବ ଏ ଜନ୍ମରେ ପାସ୍, ଯଦି କର୍ମ ଭଲ ନ କରିବ ଆଉ 10 ଥର ପରୀକ୍ଷା ଦେବ। କ'ଣ ବୁଝୁଛନ୍ତି? କିନ୍ତୁ ଅନ୍ତିମ ତାଙ୍କୁ ମିଶିବାକୁ ପଡ଼ିବ। ଯିଏ ଈଶ୍ୱରଙ୍କ ସହିତ ଶୀଘ୍ର ମିଶିଗଲା ତାର ମୁକ୍ତି, ଯିଏ ନ ମିଶିଲା ବାରମ୍ବାର ଜନ୍ମ। କିନ୍ତୁ ନିଜକୁ ଜାଣିବାକୁ ପଡ଼ିବ, ନ ଜାଣିଲେ ପାର ହେବ ନାହିଁ। ତେଣୁ ନିଜକୁ ନିଜେ ଆଗେ ଜାଣ, ମୁଁ କିଏ। ମୁଁ କିଏ ଜାଣିଗଲେ ତୁମେ ଦୁନିଆ ଲୋକଙ୍କୁ କହିବନି। ତୁମେ ଜାଣିବ ମୁଁ ତ କଥା କୋଉ କୋଉ ରାଗି ଯାଉଛି, ତୁମେ ଅନ୍ୟ କହିବ କି କ୍ରୋଧୀ ବୋଲି। ଆଜ୍ଞା, ତ କହିବ ମୋର ପା ସେ ଦୋଷ ଅଛି। କ'ଣ ବୁଝୁଛନ୍ତି ତ? ଆପଣ ପରଧନ ଦେଖିଲେ ଲୋଭ କରୁଛନ୍ତି। ଆପଣ ଯେତେବେଳେ କହୁଛନ୍ତି ପରଧନ ଦେଖିଲେ ମୁଁ ଲୋଭ କରୁଛି, ତାକୁ କହିବେ ସେଇଟା ଲୋଭୀଟା, କହିବା ପୂର୍ବରୁ କହିବେ ମୁଁ ପା ସେ ଗୁଣରେ କୋଡ଼ିଏ। କ'ଣ ବୁଝୁଛନ୍ତି ତ? ମୋ ପାଖରେ ମାନେ ସ୍ୱାଦିଷ୍ଟ ପଦାର୍ଥ ଦେଖିଲେ ବେଶୀ ଖାଇବାର ଇଚ୍ଛା ଅଛି, ପରିବାର ଲୋକ ଖାଆନ୍ତୁ ନ ଖାଆନ୍ତୁ ମୁଁ ମେଞ୍ଚେ ଖାଇଦେବି, ଅଛି ନା ଗୋଟେ ଗୋଟେ ଲୋକଙ୍କର ଅଭ୍ୟାସ। ତାହେଲେ ଅନ୍ୟମାନଙ୍କୁ ଆପଣ କହିବେ ସ୍ୱାର୍ଥୀ ବୋଲି କେମିତି ହେବ? ଯିଏ ନିଜକୁ ଦେଖେ ସେ ପରକୁ କମ୍ କହେ, ନିଜକୁ କମ୍ ଦେଖେ ସେ ପରକୁ ଅଧିକ କହେ। ବୁଝୁଛନ୍ତି ଆଜ୍ଞା? ସେଥିପାଇଁ ଲୋକ କହନ୍ତି ପର ଆଡ଼କୁ ଗୋଟେ ଆଙ୍ଗୁଳି ଦେଲେ ତୋ ଆଡ଼କୁ 3 ଆଙ୍ଗୁଳି ଅଛି। ଆପଣ ଗୋଟେ ଆଙ୍ଗୁଳି ମୋ ଆଡ଼କୁ କେତେ ଆସୁଛି? 3 ଆଙ୍ଗୁଳି ଆସୁଛି ନା। ନିଜକୁ 3 ଥର ଯିଏ ଦେଖେ ସେ ପରକୁ କହିବାର ଯୋଗ୍ୟତା ହୁଏ। ସେଥିପାଇଁ କିଛି ଲୋକଙ୍କୁ କହିବାର ଯୋଗ୍ୟତା ଦିଆହେଇଛି, ସମସ୍ତଙ୍କୁ କହିବାର ଯୋଗ୍ୟତା ଦିଆହେଇନି। ଶିକ୍ଷକ କହିପାରିବେ, ଗୁରୁଜନ କହିପାରିବେ, ଗୁରୁ କହିପାରିବେ। ଶିକ୍ଷକ ଗୁରୁ ମୁଁ କାହିଁକି ଅଲଗା କଲି? ଶିକ୍ଷକମାନେ ଯେଉଁମାନେ ଆମକୁ ବିଦ୍ୟା ଦାନ କରନ୍ତି, ଗୁରୁମାନେ ଯେ ଜୀବନ ନିର୍ମାଣ କରନ୍ତି। ଯାହାଙ୍କୁ ଆପଣ ଗୁରୁ କରିଛନ୍ତି ସେ ହିଁ ଆପଣଙ୍କୁ କହିପାରିବେ। କାହିଁକି କହିପାରିବେ? ସେ ହିଁ ଦୋଷ ଦେଖିବା ପାଇଁ ଆପଣ ତାକୁ ବରଣ କରିଛନ୍ତି। ଗୁରୁ ବରଣ କରିନାହାନ୍ତି ଆପଣଙ୍କ ମାନେ ପ୍ରତିଷ୍ଠା ହେବା ପାଇଁ। ମୁଁ ଏଡ଼େ ବଡ଼ ଲୋକର ଗୁରୁ, ମୁଁ ଛାତ୍ର ଶିଷ୍ୟ କହିଦେଲେ ଗୋଟେ ପ୍ରତିଷ୍ଠା ବହୁତ ଲୋକ କରିନାହାନ୍ତି, ସେ ପାଇଁ ନୁହେଁ। ଗୁରୁ ବରଣ କରିବେ ଏଇଥିପାଇଁ ନିଜର ଦୋଷ କହିବା ପାଇଁ। ଆପଣମାନେ ଯେଉଁ ବୟସ ହେଲାଣି ଆପଣଙ୍କ ଦୋଷ କିଏ କହିବ? ଆପଣଙ୍କୁ ବର୍ତ୍ତମାନ କହିଲେ ଆପଣ କ'ଣ କହିବେ? ଆପଣ ଆମ ଘରକୁ ଆସିବେନି କି ମୋ ସହିତ କଥା ହେବେନି। କାହିଁକି କୁହନ୍ତିନି ମୁଁ ଆପଣଙ୍କ ଦୋଷ କହିଲି? ଦୋଷ କହିବା ପାଇଁ ଲୋକ ବରଣ କରେ କାହାକୁ? ଗୁରୁ ବରଣ କରେ। ମୋ ବୟସ ବର୍ତ୍ତମାନ ଯାହା ହେଲାଣି, ମୋର ପ୍ରତିପତ୍ତି ଯାହା ହେଲାଣି, ମୋର ପ୍ରତିଷ୍ଠା ଯାହା ହେଲାଣି, ମୋର ଗୌରବ ଯାହା ହେଲାଣି, ମୋତେ କେହି କହିପାରିବେନି। ତେଣୁ ମୋତେ ଜଣେ ଲୋକ ଦରକାର ଯିଏ ହିଁ ମୋ ଦୋଷ କହିବ, ସେ ହେଉଛି ଗୁରୁ। ଗୁରୁମାନେ ପାଠ ପଢ଼ାନ୍ତି ଆମକୁ 30ଟା ଜିଲ୍ଲା ଅନ୍ୟାନ୍ୟ କ୍ଷେତ୍ର କିଏ ବୁଝାନ୍ତି? ଗୁରୁ ଶିକ୍ଷକ ବୁଝାନ୍ତି। ଆଉ କିଏ କୁହନ୍ତି? ଗୁରୁଜନମାନେ ବୁଝାନ୍ତି, ହିତୈଷୀ ଲୋକ ବୁଝାନ୍ତି, ପ୍ରିୟ ଲୋକ ବୁଝାନ୍ତି, ଏମାନେ ବି ଆମକୁ ବୁଝାନ୍ତି। ସେ ଆମକୁ ଜଣାନ୍ତି ବାବୁ ଦୋଷ ଦୂର କରିଦେଲେ ଭଲ ମଣିଷ ହେବ। ସେଥିପାଇଁ ଆମର ଜାଣିଛନ୍ତି ଉପନିଷଦରେ ଗୋଟେ ଅଛି ଆତ୍ମାନଂ ବିଦ୍ଧି। ବୃହଦାରଣ୍ୟକ ଉପନିଷଦରେ ମହର୍ଷି ଯାଜ୍ଞବଳ୍କ ଯେତେବେଳେ ଧନ ସମ୍ପତ୍ତି ଦି ସ୍ତ୍ରୀଙ୍କୁ ଭାଗ କରିବାକୁ ଗଲେ, ସେତେବେଳେ ମୈତ୍ରେୟୀ ପ୍ରଶ୍ନ ପଚାରିଲେ, କହିଲେ ମୋତେ ଧନ ସମ୍ପତ୍ତି ଅଧିକା କାହିଁକି ଦେଉଛ? ଧନ ସମ୍ପତ୍ତି କାହିଁକି ଦେଉଛ? ନା ଧନ ସମ୍ପତ୍ତି ଦେଲେ, ଧନ ସମ୍ପତ୍ତି ମିଳିଲେ ଯେଉଁ ସୁଖ ମିଳେ। ଆପଣମାନେ ଯେଉଁମାନେ ଧନ ସମ୍ପତ୍ତି ଅଧିକା ରଖୁଛନ୍ତି ଚିନ୍ତା କରୁଛନ୍ତି। ଯାଜ୍ଞବଳ୍କ ବଣକୁ ଗଲାବେଳେ ସନ୍ନ୍ୟାସ ହେବା ପୂର୍ବରୁ ନିଜ ସ୍ତ୍ରୀ ଦୁଇ ଜଣଙ୍କୁ ଗାର୍ଗ୍ୟ ଥିଲେ, ମୈତ୍ରେୟୀ ଆଉ କାତ୍ୟାୟନୀ ଯେଉଁ ଥିଲେ ନା, ତାଙ୍କୁ ଦେଇଦେଲେ ଧନ ସମ୍ପତ୍ତି। ସେ କହିଲେ ଏ ଧନ ସମ୍ପତ୍ତି ମୋର କ'ଣ ହେବ? ନା ଧନ ସମ୍ପତ୍ତି ମିଳିଲେ ତମେ ଧନ ସମ୍ପତ୍ତି ବାଲା ଯେଉଁ ସୁଖ ପାଆନ୍ତି ସେଇ ସୁଖ ପାଇବ। କ'ଣ ବୁଝୁଛନ୍ତି? ଭୌତିକବାଦୀ ମାନେ ଯେଉଁ ସୁଖ ପାଆନ୍ତି ତୁମେ ସେଇ ସୁଖ ପାଇବ। କହିଲେ ଭୌତିକବାଦୀ ସୁଖ ଯଦି ଅଧିକ ସୁଖ ଦେଇଥାନ୍ତା ତମେ ଛାଡ଼ି କାହିଁ ଯାଉଛ? ତାହେଲେ ତମେ ଆଉ ଗୋଟେ କି ସୁଖର ସନ୍ଧାନ ପାଇଛ ବୋଲି ଏକୁ ଛାଡ଼ିକି ଯାଉଛ? କଥାଟା ବୁଝୁଛନ୍ତି ତ? ସ୍ତ୍ରୀ କେତେ ବୁଦ୍ଧିମତୀ ପଚାରୁନ୍, ସେ ପଚାରିଲା, କହିଲା ତମେ ଆମକୁ କ'ଣ ପାଇଁ ଦେଉଛ?
କହୁଛ ମୋର ସମ୍ପତ୍ତି ଯାହା ଅଛି ମୁଁ ଦେଇଦେଉ ତୁମକୁ, ତୁମେ ଦେଇଦେଉଛ କାହିଁ? ମୁଁ ସୁଖରେ ରହିବି। ତାହେଲେ ତୁମେ ଛାଡ଼ୁଛ କାହିଁକି? ତୁମେ ଯଦି ଭାବୁଛ ଛାଡ଼ିଲେ ସୁଖ, ତାହେଲେ ଆମେ ଯୋଡ଼ିଲେ କେମିତି ସୁଖ ହେବ? ଇଏ ସମସ୍ତେ ପଚାରି ପାରିବେନି। ସେ କହିବେ ତୁମେ ବାବାଜୀ ଯାଉଛ ଯାଅ, କିନ୍ତୁ ସମ୍ପତ୍ତିଟା ମୋ ନାଁରେ ଲେଖି ଦେଇକି ଯାଅ। ମୋ କଥା ଏଇଟା ସମସ୍ତେ ପଚାରି ପାରିବେନି, ସମସ୍ତଙ୍କୁ ପଚାରିବାର କ୍ଷମତା ବି ପ୍ରଭୁ ଦେଇନି। ସେ ପଚାରିଲେ ଯଦି ସମ୍ପତ୍ତି ବର୍ତ୍ତମାନ ବୋଧେ ଏଇଭଳିଆ ସୁଖ, ତାହେଲେ ତୁମେ କାହିଁ ଛାଡ଼ିକି ଯାଉଛ? ସେ କହିଲେ ଗୋଟେ କଥା କହିଲେ, ଆତ୍ମାର ଦର୍ଶନ ପାଇଁ। କହିଲେ ଆତ୍ମା କ'ଣ? ସେ କହିଲା ଆତ୍ମା ବା ଅରେ ମନ୍ତବ୍ୟ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ନିଦିଧ୍ୟାସିତବ୍ୟ। କହିଲେ ମୈତ୍ରୀ, ଜୀବନରେ ଯଦି ଚରମ ପରମ ଲକ୍ଷ୍ୟ ଥାଏ କେବଳ ଆତ୍ମାକୁ ଜାଣିବା, ନିଜକୁ ଜାଣିବା। ସେଥିପାଇଁ ବୈଷ୍ଣବ ବାଣୀ କହିଲେ, ଆମେ ଯେଉଁ ବୈଷ୍ଣବ ବାଣୀ ଭାରି ସୁନ୍ଦର ଗୀତ ଭାରି ଲେଖିଲେ, ତୁହି ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡ଼ୁଆ ତୁଟିବ, ଫିଟିବ ଭବବନ୍ଧନ। ମାତୃଗର୍ଭେ ରହି ଭଜୁଥିଲୁ ଯାହା, ସେହି ତୋ ଶ୍ରେଷ୍ଠ ଭଜନ। ମା ଗର୍ଭରେ ଥିଲାବେଳେ କ'ଣ କହୁଥିଲେ? ହେ ପ୍ରଭୁ ମୋତେ ମୁକ୍ତି କରିଦେ, ମୁଁ କେବଳ ତୋରି କାମ କରିବି। ସେ ଭଜନ ଛାଡ଼ି ମାୟାରେ ପଡ଼ିଲୁ, ଦିନ ଗଲା ଅକାରଣ। ମନ ତୁହି ଆପେ ଆପଣାକୁ ଚିହ୍ନ। ମୋର କହିବା କଥା ହେଉଛି ସଂସାରର ସବୁ ଗୋଟେ ପଟରେ ରହୁ, ନିଜକୁ ଜାଣନ୍ତୁ। ଯେତେବେଳେ ମଣିଷ ନିଜକୁ ଜାଣିନେବ ନା, ସେ ଅନ୍ୟମାନେ ତାକୁ ଭଲ ଦେଖାଯିବେ। ଆପଣ ବୁଝୁଛନ୍ତି ତ? ରାବଣ ସୀତାଙ୍କୁ ସିନା ନେଇ ଆସିଲା, କିନ୍ତୁ ସୀତାଙ୍କୁ ଠିକ୍ ଭାବରେ ଯେଉଁ ଉଦ୍ଦେଶ୍ୟରେ ଆଣିଲା ପାଇଲାନି, ପାଇପାରିଲାନି, ଭୋଗ କରିପାରିଲାନି, ବହୁତ କଷ୍ଟରେ ଥିଲା। ଦିନେ ମନ୍ଦୋଦରୀ ପଚାରିଲା, କହିଲା ଏତେ କଷ୍ଟ କାହିଁକି? ନା ମୁଁ ଆଣିବି କିଛି ଲାଭ ହେଲାନି, ମାନେ ମୁଁ ତାକୁ କେବେ ହିଁ ଗ୍ରହଣ କରିପାରୁନି। କହିଲା ତୁମେ ତ ଛଦ୍ମବେଶରେ ମାହିରି, ତୁମେ ଗୋଟେ କାମ କରୁନ, ରାମଙ୍କ ଛଦ୍ମବେଶ ହେଇକି ଦିନେ ସୀତାଙ୍କ ପାଖକୁ ଚାଲି ଯାଉନ, ସେ ତୁମକୁ ଆଲିଙ୍ଗନ କରିବେ। କହିଲା ସେ ଚେଷ୍ଟା କ'ଣ ମୁଁ କରୁନି? ଯେତେ ଥର ରାମଙ୍କ ଶରୀରକୁ ମୁଁ ଧାରଣ କରିଛି, ମୋତେ ତ ସବୁ ସ୍ତ୍ରୀ ଗୁଡ଼ିକ ମା ଭଳିଆ ଦେଖାଉଛନ୍ତି, ମୁଁ କରିବି କ'ଣ? ଅର୍ଥ ଯେତେବେଳେ ଆତ୍ମା ରୂପକ ଚଷମା ଆପଣ ପିନ୍ଧିଦେବେ, ସମସ୍ତେ ଆପଣଙ୍କୁ ନିଜର ଦେଖାହେବେ। ଆପଣ ଯେତେବେଳେ ସ୍ୱାର୍ଥ ରୂପକ ଚଷମା ପିନ୍ଧୁଛନ୍ତି, କେବଳ ନିଜେ ହିଁ ଆପଣଙ୍କୁ ନିଜର ଭଲ ଲାଗୁଛି, ଅନ୍ୟମାନେ ସମସ୍ତେ ପର ଲାଗୁଛନ୍ତି। କଥାଟା ବୁଝୁଛନ୍ତି ତ? ମନୁଷ୍ୟ ଯେତେବେଳେ ଯେଉଁ ପ୍ରକାର ଚଷମା ପିନ୍ଧିବ ସେ ରଙ୍ଗ ଦେଖାଯିବ ନା ନାହିଁ? ତେଣୁ ମଣିଷ ସ୍ୱାର୍ଥର ଚଷମା ପିନ୍ଧିଛି ବୋଲି କେବଳ ନିଜ ପାଇଁ ଭାବୁଛି ଏବଂ ଭାବୁଛି ମୋତେ ମୁଁ ଯେମିତି ଭାବୁଛି ସମସ୍ତେ ସେମିତି ହେଇଥିବେ, ତା ନୁହେଁ। ବହୁତ ଲୋକ ଅଛନ୍ତି ସମାଜରେ, ଅନେକ ଲୋକ ସେମିତି କାମ କରିଛନ୍ତି ବୋଲି ଆମେ ବଞ୍ଚିଛେ। ଯଦି ଭାରତକୁ ରକ୍ଷା କରିବା ପାଇଁ ବଡ଼ ବଡ଼ ବୈଜ୍ଞାନିକମାନେ ବଡ଼ ବଡ଼ ମିସାଇଲ୍ ତିଆରି କରିନଥାନ୍ତେ, ଆମେ ଆଜି ସୁରକ୍ଷିତ ଥାନ୍ତେ? ଜ୍ଞାନୀ ଗୁଣୀ ଲୋକମାନେ ସମାଧିସ୍ଥ ଅବସ୍ଥାରେ ଋଷିମୁନିମାନେ ଦର୍ଶନ କରିଥିଲେ ବୋଲି ତ ଆମେ ଆଜି ଶାସ୍ତ୍ର ପାଇଛେ। ଷଡ଼ ଦର୍ଶନ, ଏକାଦଶ ଉପନିଷଦ, ବେଦକୁ ଋଷିମୁନିମାନେ ଦର୍ଶନ କରିଥିଲେ, ପାଇଲେ ନା। କିଛି ଲୋକେ ନିଜକୁ ଜାଣି ଚେଷ୍ଟା କଷ୍ଟ କରିଥିଲେ ବୋଲି ତ ଆମେ ବଞ୍ଚିଛେ। ମୋର ଏ କଥା କହିବାର କାରଣ ହେଉଛି, ଦୁନିଆର ସବୁ ଜାଣ, ମନା ନାହିଁ। ସବୁ ଜାଣିବାଟାକୁ ଅବିଦ୍ୟା ବୋଲି କୁହାହେଇଛି ଶାସ୍ତ୍ରରେ। ଅବିଦ୍ୟୟା ମୃତ୍ୟୁମ ତୀର୍ତ୍ୱା ବିଦ୍ୟୟା ମୃତମଶ୍ନୁତେ, ଈଶୋପନିଷଦରେ। ସଂସାର ଘର କରିବା, ଦୁନିଆ କରିବା, ବସ୍ତ୍ର ପିନ୍ଧିବା, ସଂସାର କରିବା, ଧନ, ଏସବୁ କଥା ଜାଣ। ଏଗୁଡ଼ାକ ଜାଣିବା କ'ଣ ପାଇଁ? ନିଜେ ଭଲରେ ବଞ୍ଚିବା ପାଇଁ। ନିଜେ ଭଲରେ ବଞ୍ଚିବା କ'ଣ ପାଇଁ? ବିଦ୍ୟାକୁ ଜାଣିବା ପାଇଁ। ବୁଝିହେଲା? ଯେଉଁଦିନ ମୁଁ ନିଜକୁ ଜାଣିନେବି, ଏସବୁ ଜାଣିବା ପରେ ମଧ୍ୟ ମୋତେ ନିଜେ ଜାଣିଗଲା ପରେ ଯେଉଁ ସୁଖ ମିଳିବ ଦୁନିଆରେ କେବେ ମିଳିବନି। କିନ୍ତୁ ନିଜକୁ ଜାଣି ସବୁକୁ ଜାଣିଲେ ସେ ସୁଖ କେବେ ମିଳିବ ନାହିଁ। ମୋର ବିଶ୍ୱାସ, ଆପଣମାନେ ସବୁ ଜାଣନ୍ତୁ, କିନ୍ତୁ ତା ଭିତରେ ନିଜକୁ ଜାଣିବାକୁ ଚେଷ୍ଟା କରନ୍ତୁ। ନିଜକୁ ଜାଣିବାକୁ ହେଲେ ଉପଯୁକ୍ତ ଜ୍ଞାନୀ ଗୁଣୀମାନଙ୍କର ଆଶ୍ରୟରେ ଆସନ୍ତୁ, ଘର ଭିତରେ ସତ୍ସଙ୍ଗ କରନ୍ତୁ, ସତ୍ସଙ୍ଗକୁ ଯାଆନ୍ତୁ, ସତଲୋକ ସହିତ ମିଶନ୍ତୁ, ଦେଖିବେ ନିଜକୁ ନିଜେ ଜାଣିପାରିବେ।